ହିନ୍ଦୋଳ ପୋଲିସର ବଡ଼ ସଫଳତା। ଚୋରା ବନ୍ଧୁକ ନିର୍ମାଣଧାରୀଙ୍କୁ କାବୁ କଲା ହିନ୍ଦୋଳ ପୋଲିସ। ହିନ୍ଦୋଳ ଏସ୍ଡିପିଓ ଓ ଦୀପକ ରଞ୍ଜନ ଜେନା ପ୍ରେସମିଟ୍ ଦ୍ୱାରା ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପୋଲିସ ଅଧିକାରୀ ଦୀପକ ରଞ୍ଜନ ଜେନା ଓ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରବିବାର ଦିନ ମହାଲୁଣ୍ଡା ଗ୍ରାମରେ ଚଢ଼ାଉ କରି ଚୋରା ବନ୍ଧୁକ ନିର୍ମାଣଧାରୀଙ୍କୁ ଗିରଫ କରିବା ସହ ବେଆଇନ ଚୋରା ବନ୍ଧୁକ ତିଆରି କାରଖାନାକୁ ଠାବ କରି ବନ୍ଧୁକ ତିଆରି ସରଞ୍ଜାମ, ଗୁଳି ବାରୁଦ, ପଟା, ପାଇପ୍, କଟର ମେସିନ୍, ହ୍ୟାମର ଓ ସମସ୍ତ ଯନ୍ତ୍ରାଂଶ ସହ ଚୋରା ବନ୍ଧୁକ ଇତ୍ୟାଦି ଜବତ କରିଥିଲେ। ଗିରଫ ଅଭିଯୁକ୍ତ ଜଣକ ହେଲେ ମାହାଲୁଣ୍ଡା ଅଞ୍ଚଳର ବିଶୁ ମହାରଣା। ଗିରଫ କରିଥିବା ଅଭିଯୁକ୍ତ ଜଣଙ୍କୁ ସୋମବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ହିନ୍ଦୋଳ ପୋଲିସ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଏହି ଚୋରା ବନ୍ଧୁକ କାରବାରର ମୁଖ୍ୟ କାର୍ପେଟାର କିଏ? ଏଥିରେ ଆଉ କିଏ କିଏ ସମ୍ପୃକ୍ତ? ଏହି ଚୋରା ବନ୍ଧୁକ କାରବାର ପାଇଁ ବଡ଼ ବଡ଼ ଅପରାଧ ଘଟିବାର ମଧ୍ୟ ସମ୍ଭାବନା ରହୁଛି। ଏଣୁ ସେସବୁ ଲୋକଲୋଚନକୁ ଆସିବା ଦ୍ୱାରା ଦରକାର ବୋଲି ଜନସାଧାରଣ ଆଲୋଚନା କରିଛନ୍ତି। ହିନ୍ଦୋଳ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ପ୍ରକାଶ କରିଛନ୍ତି ଯେ ଏବେ ଗୋଟିଏ ସଫଳତା ଆମେ ପାଇଛୁ। ଆଗାମୀ ଦିନରେ ତତ୍ପରତା ସହିତ କାର୍ଯ୍ୟ କରି ଆହୁରି ସଫଳତା ହାସଲ କରିବା ପାଇଁ ଚେଷ୍ଟା କରିବୁ। ହିନ୍ଦୋଳ ପୋଲିସର ଏହି ସଫଳତାକୁ ଓଡ଼ିଶା ପୋଲିସ ବିଭାଗ ଓ ଢେଙ୍କାନାଳ ଏସ୍ପି ପ୍ରଶଂସା କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା ଆମର ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଡିଟେକ୍ଟ କରାହେଇଛି। ସେଇ କନେକ୍ସନରେ ଆମର ଗୋଟେ ଆଜି ପ୍ରେସମିଟ୍ କରାଯାଉଛି। ଆମର ଗତ 11 ତାରିଖରେ ଆମର ଯେଉଁ ହିନ୍ଦୋଳ ରେଞ୍ଜ ଅଛି, ସେଇ ଫରେଷ୍ଟ ରେଞ୍ଜର ଷ୍ଟାଫ୍ ମାନେ କୁଇ ଜଙ୍ଗଲ ଯେଉଁଟା ଅଛି ଆମର ରିଜର୍ଭ ଫରେଷ୍ଟ, ତା ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ଗନ୍ ଏବଂ 20 ରାଉଣ୍ଡ ଆମୁନିସନ୍ ସେମାନେ ଜବତ କରିଥିଲେ। ଯଦି ସେମାନେ ଯେହେତୁ ତାଙ୍କୁ ଆମର ଜଙ୍ଗଲ ଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ସେଠାରେ ସେମାନେ ବୁଲୁଥିଲେ, ସେମାନଙ୍କୁ ସେମାନେ ଡିଟେନ୍ କରିଥିଲେ ଏବଂ ତାକୁ ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରି ସେମାନେ ଗୋଟେ ରିପୋର୍ଟ ଥାନାରେ ଦେଇଥିଲେ। ସେଇ କନେକ୍ସନରେ ଗୋଟେ ଆର୍ମସ୍ ଆକ୍ଟରେ ଆମର ହିନ୍ଦୋଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏହି କେସ୍ ତଦନ୍ତ ସମୟରେ ଆମର ବିଭିନ୍ନ ଜାଗା ରେଡ୍ କରାଯାଇଥିଲା। ସେ ଯେଉଁ କେଉଁ ଜାଗାରୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ ସେ ଯେଉଁ ଆର୍ମସକୁ, ଆମେ ସେଠୁ ମହାଲୁଣ୍ଡା ଆମର ଅଛି ବାଲିମ ଥାନା, ସେ ଅଣ୍ଡରରେ ଗୋଟେ ବିଶୁ ମହାରଣା ନାମକ ଜଣେ ଲୋକ, ଯିଏକି ତା ଘରେ ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି ବୋଲି ଖବର ପାଇଥିଲୁ ଏବଂ ରେଡ୍ କଲା ମଧ୍ୟରେ ତା ପାଖରୁ କିଛି ଜିନିଷ ଆମ ସେଟା ସିଜ୍ କରାହେଇଛି ଏବଂ ସେ କନେକ୍ସନରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ବିଶୁ ମହାରଣାକୁ। ତାକୁ ଆହୁରି ଆମେ ତଦନ୍ତରେ ଆମେ ତାକୁ ଆହୁରି ଇଣ୍ଟରୋଗେସନ୍ ଚାଲିଛି। ଆଉ ଯଦି କେଉଁଠି କିଛି ସେ କାହାକୁ ସପ୍ଲାଏ କରୁଥିବ, ସେ ବାବଦରେ ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲିଛି ଆଉ ସେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, ଆପଣ ହିନ୍ଦୋଳ ପୋଲିସ ଏକ ବଡ଼ ସଫଳତା ପାଇବା ସହିତ ବଡ଼ ସଫଳତା ପାଇଛି। ଇଏ କ'ଣ କ'ଣ ସବୁ ନିର୍ମାଣ କରୁଥିଲେ, ଏ ଯେଉଁ ଅଭିଯୁକ୍ତ ଆପଣ ଗିରଫ କରିଛନ୍ତି?
ଏଇ ଯେହେତୁ ଗୋଟେ କଣ୍ଟ୍ରିମେଡ୍ ଆର୍ମସ୍, ଗୋଟେ ଗନ୍ ଆମେ ସିଜ୍ କରିଛୁ, ମାନେ ତାଙ୍କର on production by forest staff, ତାକୁ ଆମେ ସେ ଲୋକଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଆମର ଯେଉଁ କଣ୍ଟ୍ରି ମେଡ୍ ଗନ୍, ଯେଉଁଟାକି ପଶୁ ଶିକାର କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ସେ ତିଆରି କରୁଛି ବୋଲି ଆମେ ଖବର ପାଇଥିଲୁ ଏବଂ ତା ଘରୁ ମଧ୍ୟ ସେଇ ସରଞ୍ଜାମ କିଛି ମିଳିଥିଲା।
ସାର୍, କେତେ ଜଣ ଅଭିଯୁକ୍ତକୁ ଆପଣ ଗିରଫ କରିଛନ୍ତି?
ଆମର ତ ଗୋଟିଏ ଲୋକ ଯିଏକି ତିଆରି କରୁଥିଲା, ସେ କନେକ୍ସନରେ ଆମେ ତାକୁ ଆରେଷ୍ଟ କରୁଛୁ ଏବଂ ଫରେଷ୍ଟ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ସେମାନେ ଯେଉଁ କେସ୍ କରିଛନ୍ତି ତିନି ଜଣ ନାଁରେ, ତାଙ୍କଠୁ ବନ୍ଧୁକ ଜବତ କରାହେଇଛି, ସେମାନଙ୍କ ନାଁରେ ମଧ୍ୟ କେସ୍ କରାହେଇଛି।
ସାର୍, ଏଇ ବନ୍ଧୁକ ନିର୍ମାଣ ଏଇ ଜଣେ ଅଛନ୍ତି ନା ଆଉ କିଛି ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଯେହେତୁ ତା ଘରେ ସେ ସିକ୍ରେଟଲି କରୁଥିଲା, ସେ ଗୋଟେ ଲୋକ ଇନଭଲ୍ଭ ଅଛି ବୋଲି ଏବଂ ଯଦି ଆଉ ଭବିଷ୍ୟତରେ ଆଉ କିଛି କେଉଁ ଲୋକଙ୍କ ହାତରେ ଆସେ ଇନଭେଷ୍ଟିଗେସନରେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ
ଆଜି ହିନ୍ଦୋଳ ପୋଲିସ ସଫଳତା ପାଇଛି, ଆପଣ କେତେ ଉତ୍ସାହିତ, ଆନନ୍ଦିତ?
ଠିକ୍ ଅଛି, ଆଗକୁ ମଧ୍ୟ ଆମେ ଏଇଭଳିଆ ନିଶ୍ଚିତ ଆମେ ଆହୁରି, ଯେହେତୁ ଗୋଟେ ଇନଫର୍ମେସନ୍ ଆମେ ପାଇଛୁ, ଏଇଭଳିଆ ଗୋଟେ ସକ୍ସେସ୍ ହେଇଛୁ, ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଆଉ।